ଶିବସେନା ୟୁବିଟି ଏମ୍ପି ସଞ୍ଜୟ ରାଉତ ଭାଜପା ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ଏନ୍ଡିଏ ସରକାର ଦୀର୍ଘସ୍ଥାୟୀ ହେବା ନେଇ ରାଉତ ସନ୍ଦେହ ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ 2026 ପରେ କେନ୍ଦ୍ର ସରକାର ତିଷ୍ଠି ରହିବେ କି ନାହିଁ, ତାଙ୍କ ମନରେ ସନ୍ଦେହ ରହିଛି। ତେବେ ଗଣମାଧ୍ୟମକୁ ସୂଚନା ଦେଇ ୟୁବିଟି ଏମ୍ପି ସଞ୍ଜୟ ରାଉତ କହିଛନ୍ତି ଯେ ଯଦି ତାଙ୍କର ସନ୍ଦେହ ବାସ୍ତବରେ ପରିଣତ ହେଉଛି, ତେବେ ମହାରାଷ୍ଟ୍ର ମଧ୍ୟ ପ୍ରଭାବିତ ହେବ। ତେବେ ରାଉତ କହିଛନ୍ତି ଯେ ମୋର ମନରେ ସନ୍ଦେହ ଅଛି ଯେ କେନ୍ଦ୍ର ସରକାର 2026 ପରେ ଶାସନ କ୍ଷମତାରେ ରହିବେ ନା ନାହିଁ। ମୁଁ ଭାବୁଛି ମୋଦିଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବେନି ଏବଂ କେନ୍ଦ୍ର ସରକାର ଅସ୍ଥିର ହୋଇଗଲେ ଏହା ମହାରାଷ୍ଟ୍ର ଉପରେ ମଧ୍ୟ ପ୍ରଭାବ ପକାଇବ। ରାଜନ ସାଲଭି ଦଳ ଛାଡ଼ି ଚାଲିଯିବାର କଳ୍ପନା ଜଳ୍ପନା ମଧ୍ୟରେ ରାଉତ କହିଛନ୍ତି ଯେ ଯେଉଁମାନେ ଦଳ ଛାଡ଼ୁଛନ୍ତି, ସେମାନେ କେବଳ ଅନୁସନ୍ଧାନକାରୀ ସଂସ୍ଥା ଦ୍ୱାରା ଗିରଫ ହେବାର ଭୟରେ ଅଛନ୍ତି। ତଥାପି ସେ କହିଛନ୍ତି ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସାଲଭିଙ୍କ ସହିତ ସେ କଥା ହୋଇଛନ୍ତି। ତାଙ୍କର ପରାଜୟ ହେତୁ ସେ ସାମାନ୍ୟ ବିରକ୍ତ ଅଛନ୍ତି। ଶିବସେନା ୟୁବିଟି ଏମ୍ପି ଆହୁରି କହିଛନ୍ତି ଯେ ଦଳ ନିଜକୁ ନିର୍ଭୀକ ଲୋକ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛି।